କରୋନାର ଥାର୍ଡ଼ ୱେଭ୍ ବର୍ତ୍ତମାନ ଓଡ଼ିଶା ମୁହାଁ ହେଲାଣି। ଏଥି ନିମନ୍ତେ ରାଜ୍ୟ ସରକାର ରାତି 9ଟାରେ କର୍ଫ୍ୟୁ ମଧ୍ୟ ଜାରି କରିଛନ୍ତି ଏବଂ ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ କଟକଣା ମଧ୍ୟ ଜାରି କରିଛନ୍ତି ଏବଂ ଏହାର ପ୍ରଭାବ ମଧ୍ୟ ପୁରୀରେ ମଧ୍ୟ ଦେଖାଗଲାଣି। ପୁରୀରେ ମଧ୍ୟ ଏହାର ସଂକ୍ରମିତ ସଂଖ୍ୟା ଦିନ ଦିନକୁ ବୃଦ୍ଧି ପାଇବାରେ ଲାଗିଛି। ଏଥି ନିମନ୍ତେ ଗତକାଲି ଛତିଶଗଡ଼ ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୋମବାର ତାରିଖଠୁ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ, ଯାହାକି ଭଗବାନ ଏବଂ ଭକ୍ତମାନଙ୍କ ମଧ୍ୟରେ ପୁଣି ପୂର୍ଣ୍ଣଚ୍ଛେଦ ପଡ଼ୁଛି। ଏହାକୁ ନେଇକି ଭକ୍ତମାନଙ୍କ ମଧ୍ୟରେ କିଛି ଅସନ୍ତୋଷ ପ୍ରକାଶ ଦେଖାଇଥିବା ବେଳେ କିନ୍ତୁ ଆଉ କିଛି ଭକ୍ତମାନେ ମଧ୍ୟ କରୋନାର ଯେଉଁ ରୋକିବା ପାଇଁ, ଥାର୍ଡ଼ ୱେଭ୍ ରୋକିବା ପାଇଁ ଏହାକୁ ସ୍ୱାଗତ କରିଛନ୍ତି। ଆମ ସହିତ କିଛି ସେବାୟତ ମଧ୍ୟ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଯେଉଁ ମନ୍ଦିର ବନ୍ଦ କରାଗଲା ସୋମବାର ଠାରୁ 31 ତାରିଖ ପର୍ଯ୍ୟନ୍ତ, ଏହାକୁ ଆପଣ କିପରି ଦେଖୁଛନ୍ତି?
ଦେଖୁଛୁ କ'ଣ, ଆଗରୁ ତ ବହୁ ଅସୁବିଧାରେ ଆମେ ଭୋଗ କରିଛୁ। ତାପରେ ଏ ପ୍ରକାର ଅସୁବିଧା ଭିତରେ ବହୁତ ବାଧାବିଘ୍ନ ଘଟି ଚାଲିଯିବ। ଆଉ ବି ଲୋକ ଯେଉଁ ପ୍ରକାର ମହାପ୍ରଭୁଙ୍କ ଦର୍ଶନ କରି ଆସୁଥିଲେ, ବହୁ ଆଗ୍ରହ ସହିତ ଚାଲୁଥିଲେ, ସେମାନଙ୍କ ମନ ଭିତରେ ବହୁତ ଦୁଃଖ ଭରି ରହୁଛି। ତେଣୁକରି ଯାହା ପ୍ରଭୁଙ୍କ ଇଚ୍ଛା, ଯାହା ସେ କରିବେ, ତାଙ୍କରି ଇଚ୍ଛା ଉପରେ ସବୁ ନିର୍ଭର। ତାଙ୍କ
ଆମେ ମଧ୍ୟ ପୂର୍ବରୁ ମଧ୍ୟ ଦେଖିଥିଲେ, ଦ୍ୱିତୀୟ ଥର ମାନେ କରୋନା ଯେତେବେଳେ ଆସେ, ମାନେ ଭଗବାନଙ୍କ ଭକ୍ତଙ୍କ ମଧ୍ୟରେ ପୁଣ୍ୟଛେଦ ପଡ଼ିଥିଲା, ବିଭିନ୍ନ ଦିନ ପର୍ଯ୍ୟନ୍ତ ବାଧାବିଘ୍ନ ସହିତ ମନ୍ଦିର ବନ୍ଦ ରହିଥିଲା, କିନ୍ତୁ କେବଳ ସେବା ନୀତି କାର୍ଯ୍ୟ ଚାଲିଥିଲା ଶ୍ରୀମନ୍ଦିରରେ। ତ ଏହାର ମଧ୍ୟ ତୃତୀୟ ଥର ମଧ୍ୟ ଏହାକୁ ବନ୍ଦ କରାଯାଇଛି ଏବଂ ଭକ୍ତମାନେ ଭଗବାନ ଏକ ପାଚେରୀ ମଧ୍ୟ ଛିଡ଼ା କରାଗଲା। ତ ଆସନ୍ତାକାଲି ଯେହେତୁ ରବିବାର ପଡ଼ୁଛି, ମହାପ୍ରଭୁ ବିସର୍ଜନ ସବୁ କାର୍ଯ୍ୟ ଆସନ୍ତାକାଲିଠୁ ବନ୍ଦ ରହିବ କହିଗଲେ, ମୋଟାମୋଟି ଗଲେ ଆସନ୍ତାକାଲି ବନ୍ଦ ରହିବ। ତ ଏ ଭିତରେ ଆପଣ ସେବାୟତମାନଙ୍କ ଭିତରେ ଏହାର ଯେଉଁ ନୀତିକାନ୍ତି ହେବ, ଏହାର କିଛି ପ୍ରଭାବ ଏଇ ଭିତରେ ମାନେ ଉପୁଜିବ କି?
ନାଇଁ, ସେବା କାର୍ଯ୍ୟରେ କିଛି ଉପୁଜିବ ନାହିଁ, ବାଧା ଉପୁଜିବ ନାହିଁ। ସେବା ମହାପ୍ରଭୁଙ୍କର ଯେମିତି ହେବା କଥା ସେମିତି ହିଁ ଠିକ୍ ହେବ। ମହାପ୍ରଭୁଙ୍କର ନୀତି ଠିକ୍ ଚାଲିବା କଥା ଚାଲିବ ଆଜ୍ଞା। ମହାପ୍ରଭୁଙ୍କର ନୀତି ଉପରେ କିଛି ବାଧାବିଘ୍ନ ଆସିବନି। ଏହା ଭକ୍ତମାନଙ୍କର ଆଗ୍ରହ ଉତ୍କଣ୍ଠା, ତାଙ୍କ ଭିତରେ ଯେଉଁ ଥିଲା ଉଦ୍ଦୀପନାଟା, ସେଇ ଗୋଟା ମନ ସମସ୍ତଙ୍କର ଇଏ ରହୁଛି, ଆଉ କିଛି ନାହିଁ। ମହାପ୍ରଭୁଙ୍କର ସବୁ ଇଏ ରହିବ କାର୍ଯ୍ୟ, ତାଙ୍କ ବାନା, ତାଙ୍କ ଇଚ୍ଛା ଉପରେ ପତିତପାବନ ବାନା ସବୁବେଳେ ଉଡ଼ୁଛି, ସେ ହିଁ ରକ୍ଷା କରିବେ ଆମକୁ, ଆଉ କେହି ନାହିଁ।
ତ ଆପଣ ଭାବୁଛନ୍ତି କି ଏଇ ମନ୍ଦିର ବନ୍ଦ କରିବା ଦ୍ୱାରା ସଂକ୍ରମଣ ରୋକିପାରିବ କି?
ତା କହିହେବନି ଆଜ୍ଞା, ସେଇଟା ମହାପ୍ରଭୁଙ୍କର ସବୁ ନିର୍ଦ୍ଦେଶ, ଆମେ କହିବାଟା ଉଚିତ ହେବନି। ମହାପ୍ରଭୁଙ୍କ ଉପରେ ସବୁ ନିର୍ଭର। ମହାପ୍ରଭୁ ଯାହା ବିଚାର କରିବେ ସେ ହିଁ ବିଚାର କରିବେ। ସେ ହିଁ କରିଦେଲେ ଆମେ ଏଇ ଚାଲିଥିଲୁ। ତାଙ୍କ ଇଚ୍ଛା ହେବ ଭକ୍ତମାନେ ଆସିବେନି, ତାଙ୍କ ଇଚ୍ଛା ଉପରେ ସବୁ ନିର୍ଭର। ଆମେ ତାଙ୍କ ଉପରେ ସବୁ ଛାଡ଼ି ଦେଉଛୁ, ସେ ହିଁ ବିଚାର କରିବେ। ସେ କର୍ତ୍ତାମୟ ହରି, ସେ ହିଁ ବିଚାର କରିବେ। ଆଉ
କାରଣ ଭକ୍ତମୟ ଭଗବାନ ଯିଏକି ସିଏ ଭକ୍ତଙ୍କୁ ସବୁବେଳେ ଖୋଜନ୍ତି, ତ ବର୍ତ୍ତମାନ ଭକ୍ତ ଶୂନ୍ୟ ହେଇଯାଉଛି, ତ ଏହାକୁ ନେଇ କ'ଣ କହିବେ?
ଭକ୍ତ ତ ଶୂନ୍ୟ ସେ ହିଁ କରୁଛନ୍ତି, ସେ ହିଁ କରେଇବେ ସବୁ। ତାଙ୍କ ଉପରେ ସବୁ ନିର୍ଭର, ତାଙ୍କ ଉପରେ ସବୁ ନିର୍ଭର ରହୁଛି। ଆମେ ତାଙ୍କ ଉପରେ ସବୁ ଛାଡ଼ି ଦେଉଛୁ, ହାତ ଟେକି ଦେଉଛୁ ତାଙ୍କ ଉପରେ, ସେ ଯାହା କରିବେ ସବୁ ଇଚ୍ଛା। ଭକ୍ତର ଭଗବାନ ସେ, ଭକ୍ତ ବିନା ଭକ୍ତରେ ସେ କିଛି କରିପାରିବେ ନାହିଁ। ବିନା ଭକ୍ତରେ କୌଣସି ଜିନିଷ ନାହିଁ, ସେ ଭକ୍ତର ଭଗବାନ। ତେଣୁ ଭକ୍ତଙ୍କୁ ନେଇକରି ସବୁ ଜିନିଷ ମହାପ୍ରଭୁଙ୍କ କାର୍ଯ୍ୟରେ ସମସ୍ତେ ଲିପ୍ତ, ସମସ୍ତେ ଲିପ୍ତ ଭଗବାନଙ୍କ ପାଖରେ କାର୍ଯ୍ୟ କରିବା ସବୁ ପ୍ରକାର।
ଯେହେତୁ ଆପଣ ଗୋଟେ ସେବାୟତ, ଯେହେତୁ ମନ୍ଦିର ପାଖରେ ଆପଣ ପୂଜା କରିବା ଆପଣ ଦାୟିତ୍ୱ ଅଛି, ତ ଆପଣ ମଧ୍ୟ ଭକ୍ତମାନଙ୍କୁ ଦେଖିପାରିବେନି, ଭକ୍ତମାନଙ୍କୁ ଆପଣ ଗହଳି ରହିପାରିବେନି।
ବହୁତ ଦୁଃଖ, ବହୁତ ସେଥିପାଇଁ ଦୁଃଖ ମନ ଭିତରେ ଉତ୍କଣ୍ଠା। ଭକ୍ତ ଯେତେ ଆସିବେ ସେତେ ଆନନ୍ଦ ଲାଗିବ, ସେତେ ଉତ୍ସାହ ବଢ଼ିବ। ଏହା ମହାପ୍ରଭୁଙ୍କର ଏମିତି ତ ଚାଲିଛି, ଯାହା ସବୁ କରିବେ ସେଇ ବିଚାର ହିଁ କରିବେ। ସରକାର ତ ତାଙ୍କ ପ୍ରଶାସନ ସବୁ ଦାୟିତ୍ୱ ନେଇଛନ୍ତି, ସିଏ ତାଙ୍କର ବିଚାର କରି କରିବେ। ଆଉ ଏତିକି ଆମେ ଆଉ କ'ଣ କହିବା ଆଜ୍ଞା ଅଧିକ, ସବୁ ମହାପ୍ରଭୁଙ୍କ ପାଖେ ହାତ ଟେକି ଦେଉଛୁ, ସେ ହିଁ ବିଚାର କରିବେ ଆଜ୍ଞା।
ଯାହା ଶୁଣିଥିଲେ ଆପଣ, ସେବାୟତମାନେ ମଧ୍ୟ କିଛି ଦୁଃଖ ରହିଛି, କାରଣ ସବୁଦିନ ସିଏ ଭକ୍ତମାନଙ୍କ ଗହଳି ରହୁଥିଲେ, ତ ବର୍ତ୍ତମାନ ସୋମବାର ଠାରୁ ଯାହା ବନ୍ଦ କରିଦିଆଯାଇଛି, ସିଏ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ତାଙ୍କ ନୀତିକାନ୍ତି ଯେଭଳିଆ ମହାପ୍ରଭୁଙ୍କ ନିକଟରେ ଯାହା ନୀତିକାନ୍ତି ସେ ସ୍ୱାଭାବିକ ଭାବେ ଚାଲିବ, କେବଳ ଭକ୍ତ ଏବଂ ଭଗବାନ ମଧ୍ୟରେ ପ୍ରାଚୀର ସୃଷ୍ଟି କରୁଛି। ଆମ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସିଏ ମଧ୍ୟ ଏହାକୁ କିପରି ଦେଖୁଛନ୍ତି। କ'ଣ କହିବେ ଆଜ୍ଞା, ଯେହେତୁ ଭକ୍ତ ହିସାବରେ ମୁଁ ଆପଣଙ୍କୁ ପ୍ରତିକ୍ରିୟା ନେବି, ଯେହେତୁ 31 ତାରିଖଠୁ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ବନ୍ଦ କରାଯାଇଛି, ଯେହେତୁ କାଲି ମଧ୍ୟ ରବିବାର ଯେହେତୁ ବିସର୍ଜନ କାର୍ଯ୍ୟ ରହିଛି, କାଲିଠୁ ମଧ୍ୟ କହିବାକୁ ଗଲେ ମୋଟାମୋଟି କାଲିଠୁ ବନ୍ଦ କରାଯାଇଛି, ତ ଆପଣ ଭକ୍ତ ହିସାବରେ ଏହାକୁ କିପରି ଦେଖିବେ?
ଦେଖନ୍ତୁ, ଶ୍ରୀମନ୍ଦିର ବନ୍ଦ ତ ଯେହେତୁ ଓମିକ୍ରନ୍ ବଢ଼ୁଛି, ଏଇଟା ସେ ଦେଖୁନ, ମୋତେ ଦେଖୁନ, ସେଠୁ ବନ୍ଦ ଏଇଟା ନିହାତି ସ୍ୱାଗତ ପଦକ୍ଷେପ ହେଇପାରେ, କିନ୍ତୁ ପୁରୀ ସହରର ଲାଇଫ୍ ଲାଇନ୍ ମନ୍ଦିର, ଜୀବନ ଜୀବିକା ହେଲା ଶ୍ରୀମନ୍ଦିର। ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ଜୀବନ ଜୀବିକା ଦୁଇଟା ଦେଖାଯାଉ, କିନ୍ତୁ ମୋର ଅନୁରୋଧ ରହିବ ଯେ ସେମାନେ ମନ୍ଦିରକୁ କଟକଣା ମଧ୍ୟରେ ଖୋଲାଯାଉ, କାରଣ ବହୁତ ସେ ସେବାୟତକୁ ନେଇକରି ଗୁମାସ୍ତାକୁ ନେଇକି କର୍ମଚାରୀ ସମସ୍ତେ ଏଥିରୁ ଚଳୁଛନ୍ତି, ସମସ୍ତଙ୍କ ଆୟ ଇନକମ୍ ଏଇଠୁ ହୁଏ। କିଛି ଶନିବାର ରବିବାର ବରଂ ବନ୍ଦ ରହୁ, କିନ୍ତୁ ସେମାନେ କଟକଣାରେ ମନ୍ଦିର ଖୋଲନ୍ତୁ, ଏହା ମୋର ବ୍ୟକ୍ତିଗତ ମନ୍ତବ୍ୟ। କାରଣ ପୁରୀ ସହରର ମନ୍ଦିର ହେଲା ଲାଇଫ୍ ଲାଇନ୍, ଜୀବନ ଜୀବିକା ହେଲା ମନ୍ଦିର, ଶ୍ରୀମନ୍ଦିର। ତାଙ୍କୁ ନେଇକି ବହୁତ ଲୋକ ମାନେ ବହୁତ ଚଳନ୍ତି।
ନିଷ୍ପତ୍ତିର ପୁନର୍ବିଚାର କରାଯାଉ।
କାରଣ ସରକାର ଆମ ଯେହେତୁ ଦେଖିବା, ଯେହେତୁ ଏହାକୁ ସଂକ୍ରମଣ ରୋକିବାକୁ ହେଲେ ଆମକୁ ଗହଳି ମଧ୍ୟ ରୋକିବାକୁ ପଡ଼ିବ। ତ ପ୍ରତିଦିନ ଆମେ ଦେଖିବା ମହାପ୍ରଭୁଙ୍କ ନିକଟ ଲକ୍ଷାଧିକ ମାତ୍ରାରେ ଭକ୍ତମାନେ ଆସୁଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ କି?
ନାଇଁ, ସରକାର ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସରକାର ଦେଖିବା କଥା ଯେ ପୁରୀ ସହରର ଏଇ ମନ୍ଦିରରେ ଯେଉଁମାନେ ନିର୍ଭର ଚଳନ୍ତି ତାଙ୍କୁ ବି ସରକାର ଦେଖିବା କଥା, ସେମାନେ କେମିତି ଚଳିବେ। ପୁଣି କଟକଣା ମାଧ୍ୟମରେ ତାଙ୍କୁ ମନ୍ଦିର ଖୋଲାଯାଇ, ହଁ, ସରକାର ଏଇଟା ନିହାତି ମଧ୍ୟ ଦେଖିବା କଥା ଯେ ସରକାର ମନ୍ଦିର ଖୋଲନ୍ତୁ, ମନ୍ଦିରକୁ ବନ୍ଦ କରିବା ତ ଆମେ ସପକ୍ଷରେ ନାହୁଁ। ରୋଗ ବଢ଼ୁଛି ଠିକ୍ କଥା, କିନ୍ତୁ ମନ୍ଦିର ଖୋଲାଯାଉ, କାରଣ ମନ୍ଦିର ନ ଖୋଲିଲେ ବହୁତ ଏଠି ନିର୍ଭର କରି ଚଳନ୍ତି, ଏଠି ସେବାୟତ ଚଳନ୍ତି, ସେବାୟତ ଗୁମାସ୍ତା ନିୟମ ବହୁତ ଚଳନ୍ତି ଏଠି। ତେଣୁକରି ଆମେ ଅନୁରୋଧ କରୁ ସରକାରଙ୍କୁ ପୁନର୍ବିଚାର କରାଯାଉ, କଟକଣା ମାଧ୍ୟମରେ ମନ୍ଦିର ଖୋଲାଯାଉ।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ?
ମୋ ନାଁ ହେଲା ଦିବାକର ଧରୁଆ ଆଜ୍ଞା।
ଆଜ୍ଞା।
ମୋ ବ୍ଲକ ହେଲା ଗୁରୁବେଲା, ଗୁନା ପଞ୍ଚାୟତର।
ଆଚ୍ଛା।
ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲୋକ।
ଆଚ୍ଛା, କ'ଣ ପାଇଁ ଆସିଥିଲେ ଆଜି?
ଆମେ ଆଜି ଜଗାକୁ ଦର୍ଶନ କରିବା ପାଇଁ ଆସିଥିଲୁ, ହେଲେ ଏଇ ଲୋକ ଭିଡ଼ ଲାଗି ଆମେ ଲାଇନରେ ଲାଗିପାରିଲୁନି କି ଆମେ ଦର୍ଶନ କରିପାରିଲୁ, ଦର୍ଶନ କରିବାଠୁ ଆମେ ବଞ୍ଚିତ ହେଇଛୁ।
ଯେହେତୁ କାଲି ଯାହା ଆଲୋଚନା ହେଇଥିଲା 31 ତାରିଖ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିବ, ଯେହେତୁ ଆଜି ଲାଷ୍ଟ ଦର୍ଶନ, ସେତେବେଳେ ଗହଳି ହେଇଥିଲା, ତ ଗହଳି ଆପଣ ଚାହିଁବେ କି ଯେହେତୁ ମନ୍ଦିର ବନ୍ଦ ରହିଯିବ, ଆପଣ ଦର୍ଶନ କରିଲେ ଟିକେ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି?
ସାର୍, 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 ହଁ, ଦର୍ଶନ କରିଦେଲେ ଭଲ ହେଇଥାନ୍ତା। ତାପରେ ଆମେ ବାହାରେ ଦର୍ଶନ କରି ମନ୍ଦିର ବାହାରେ ଭଗବାନଙ୍କୁ ଆମେ କୃପା ଲାଭ କରିଛୁ, ଆଉ କ'ଣ କରିବୁ
ଏଇ ଲାଇନ୍ ଭିତରେ ଗହଳି ପାଇଁ ଯାଇପାରିଲେନି,
ଆଜ୍ଞା? ସାର୍, ଛୋଟ ପିଲା ଅଛନ୍ତି, ଆମେ କେମିତି ଆଉ ଯାଇପାରିବୁ
ମାନେ ଏଇସବୁ କେମିତି ଦେଖୁଛନ୍ତି? ମନ୍ଦିର ଯେହେତୁ 31 ତାରିଖ ବନ୍ଦ ହେଇଗଲା, ଆଜି ଲାଷ୍ଟ ଦର୍ଶନ, କେମିତି ଦେଖୁଛନ୍ତି ୟାକୁ?
ଆଜି ଲାଷ୍ଟ ଦର୍ଶନ, ତାପରେ ଆଗକୁ କଟକଣା ଅଛି, ସେଥିଲାଗି ଆମେ ଜଗା ଦର୍ଶନ କରିପାରିବୁ କି ବୋଲିକିରି ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଗୁଡ଼ିବେଲା ବ୍ଲକ ଗୁନା ପଞ୍ଚାୟତରୁ ଆମେ ଆସିଥିଲୁ ସାର୍।
ଯେ ମନରେ କେତେ ଦୁଃଖ ଲାଗୁଛି?
ଦୁଃଖ ବି ଲାଗୁଛି ଏତେ, ସୁଖ ବି ଲାଗୁଛି ସେତେ ସାର୍।
କ'ଣ ଦୁଃଖ ଅଛି କୁହନ୍ତୁ?
ଦୁଃଖ ବୋଲେ କ'ଣ ଆଜ୍ଞା, ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆଇଛୁ, ଯଦି ମହାପ୍ରଭୁ ଦର୍ଶନ ନ ମିଳେ ବୋଲେ ଆମ କେତେ ଦୁଃଖ ଲାଗୁଥିବ। ଶଳା ଗାଡ଼ିରେ ଏତିକି ପଇସା ଟଙ୍କା ଖର୍ଚ୍ଚ କରିଛୁ, ଯଦି ମହାପ୍ରଭୁଙ୍କ ଦର୍ଶନ ନ ପାଇଲୁ ବୋଲେ ଆମ ମନ କେତେ ଦୁଃଖ ହେଉନଥିବ, ସେଥିଲାଗି ଦୁଃଖ ପାଉନି।
ବର୍ତ୍ତମାନ କରୋନା ଯୋଗୁଁ ମହାପ୍ରଭୁ ବନ୍ଦ କରାହେଇଛି କାଲିଠୁ,
କାଲିଠାରୁ ବନ୍ଦ ରହିବା ବୋଲିକିରି ତ ଆମେ ଜାଣିଲୁ ଯେନ୍ତା ଭୁବନେଶ୍ୱରରୁ ଆସିକରି ଆଜି ଏକା ନିଜେ ଦିନଟେ ଖୋଲିବ, ଆରୁ ଆଜି ଆମେ ଯାଉନ ବୋଲିକି ଭୁବନେଶ୍ୱରରୁ ଆମେ ସିଧା ପୁରୀକୁ ଆସିଲୁ।
ତ ଆଜି ତ କେତେ ଲୋକ କୁଆଡ଼େ ଆସୁଛନ୍ତି, ଗହଳି ପ୍ରବଳ ହେଇଛି।
ଖୋ ଆଜ୍ଞା, ଯେତିକି କଟକଣା ହେଇଛି ଲୋକ କାହିଁ ରାସ୍ତା ଦେଉନି।
ଆଚ୍ଛା,
ହଁ, ବୁଝି ସୁଝି ହେଉନାହାନ୍ତି, କାହିଁ ଲୋକ ବି ଯାଇପାରୁନି, ଏତେ ଭିଡ଼ ହେଇଯାଇଛନ୍ତି।
ତ ଆଜି ତ ଗହଳିରେ ତ ଏ କରୋନା ଅଧିକ ବଢ଼ିବ, ଆଉ ତ କ'ଣ କଟକଣା?
ଆଉ କାହିଁ ବଢ଼ିବାର ତ ବଢ଼ିବ ଆଜ୍ଞା, ଏମିତି ହେଲେ କ'ଣ ବଢ଼ିବନି କି? ସେଥିଲାଗି ସରକାର ଯାହା କରୁଛି ସବୁ ଆମ ସୁରକ୍ଷା ପାଇଁ ସେ ଏମିତି କଟକଣା ଚାଲୁଛନ୍ତି।
ଆଜି କ'ଣ ତାହେଲେ ମହାପ୍ରଭୁ ବାହାରେ ଦର୍ଶନ କରି ଯିବେ?
ହଁ, ଦର୍ଶନ କରି ଯିବୁ ଆଜ୍ଞା। ହଁ, ଯାହା ବି ହଉ ଆମେ ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ, ଆରୁ ମହାପ୍ରଭୁଙ୍କ ଦର୍ଶନ ଯଦି ପାଇଲେ ଆମ ମନ ଭଲ ହୁଅନ୍ତା ଆଜ୍ଞା।
ମହାପ୍ରଭୁଙ୍କ ଦର୍ଶନ କରିବାର ବହୁତ ଦୁଃଖ ହେଉଛି। ଆମେ ତ ଭିଡ଼ କଟକଣା ଭିଡ଼ରୁ ମନ୍ଦିର ଭିତରକୁ ପଶି ପାରିଲୁ ନାହିଁ, ବାହାରୁ ଦର୍ଶନ କରି ଆମେ ଦୁଃଖରେ ଯାଉଛୁ,
ଯେ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ କାଲିଠୁ ଦର୍ଶନ ବନ୍ଦ କରିଛନ୍ତି, ତ ଆଜି ତ ଲାଷ୍ଟ ଦର୍ଶନ ଥିଲା, ତ କରିପାରିଲେନି, କେମିତି କ'ଣ ଦେଖୁଛନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେନି, ବାହାରୁ ଦର୍ଶନ କରିଛନ୍ତି?
କରିପାରିଲୁନି। ହଁ, ବାହାରେ ଦର୍ଶନ କରି କରି ଆମେ ଆଉ କ'ଣ ମହାପ୍ରଭୁକୁ ବାହାରୁ ଦର୍ଶନ କରି କରି ଯିବୁ।
ଆପଣ ଏତେ ବାଟରୁ ଆସିଲେ, ଟିକେ ମହାପ୍ରଭୁ ଦେଖିପାରିଲେନି, କ'ଣ ମନରେ ଦୁଃଖ ନେଇକି ଯିବେ?
ହଁ, ଦୁଃଖ ଦୁଃଖ ହେଉଛି ଆଜ୍ଞା।
ସେଥିଲାଗି ତ ଦୁଃଖ ହଉଛି ଆଜ୍ଞା।
ହୁଁ।
ଭାବିଥିଲେ କେମିତି ହବ ବୋଲି?
ନାଇଁ ଆଜ୍ଞା, ଭାବିନି ହେଇ ଆଜି ଏମିତି କଟକଣା ଲାଗୁ ହେବ ବୋଲି ଜାଣିନି। ଆମେ 3 ତାରିଖରୁ 6 ତାରିଖରୁ ବାହାରିଛୁ।
ଆଉ ଥରେ ଫେରିଯିବେ ଆଜି?
ହଁ।
ନିଶ୍ଚିତ ଭାବେ ଆମେ ଭକ୍ତମାନଙ୍କୁ ମଧ୍ୟ ଏବଂ ସେବାୟତମାନଙ୍କୁ ଯାହା ପ୍ରତିକ୍ରିୟା ରଖୁଥିଲେ, ଯାହାକି କଠୋର ନିଷ୍ପତ୍ତି ହେଲେ ମଧ୍ୟ କିନ୍ତୁ ଭକ୍ତମାନେ, କିଛି ଭକ୍ତମାନେ ଏହାକୁ ବିଶ୍ୱାସ ମାନେ ସ୍ୱାଗତ କରିଥିବା ବେଳେ ଆଉ କିଛି ଭକ୍ତମାନେ ଏହାକୁ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। କାରଣ ଯେହେତୁ ଆଜି କହିବାକୁ ଗଲେ ମୋଟାମୋଟି ଭାବେ ଶେଷ ଦର୍ଶନ ରହିଛି, କାରଣ ଗତକାଲି ବିସର୍ଜନ କାର୍ଯ୍ୟ ରହିଛି, ଯେହେତୁ ରବିବାର ଅଛି, କାଲି ମନ୍ଦିର ବନ୍ଦ ହୋଇଯିବ ଏବଂ 36 ନିଯୋଗ ବୈଠକ ଯାହା ନିଷ୍ପତ୍ତି ହେଇଥିଲା ସୋମବାର ଠାରୁ 31 ତାରିଖ ପର୍ଯ୍ୟନ୍ତ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରାଯିବ। କେବଳ ନୀତି ମହାପ୍ରଭୁଙ୍କ କାର୍ଯ୍ୟ କରାଯିବ, ନୀତି କାର୍ଯ୍ୟରେ ସ୍ୱାଭାବିକ ରହିବ ଏବଂ ଭକ୍ତମାନେ କୌଣସି ଭକ୍ତମାନଙ୍କୁ ଏବଂ ସେବାୟତ ପରିବାର ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରାଯିବାର ବାରଣ କରାଯିବ, କାରଣ ସେବାୟତ ପରିବାର ମଧ୍ୟ ଏ ସଂକ୍ରମଣରେ ଆକ୍ରାନ୍ତ ହୋଇଛନ୍ତି। ଯଦି ଆମେ ଦେଖିବା ଆଜି ଶେଷ ଦର୍ଶନ, ତ ସମ୍ପୂର୍ଣ୍ଣ ଭାବରେ ଆଜି ଦେଖିବା ମଠୁଆ ଛକ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ତ ଏ ଗହଳିକୁ ଦୃଷ୍ଟି ରଖି ବହୁତ ଦୂର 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 ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କୁ କିଛି ଦର୍ଶନ କରିପାରନ୍ତି, କାରଣ ଗହଳିକି ଡରିକି ସେମାନେ ଦର୍ଶନ କରିପାରନ୍ତି, ଖାଲି ପତିତପାବନ ଦର୍ଶନ ଯାଉଛନ୍ତି। ନିଶ୍ଚିତ ଭାବେ ଯଦି ବି ଆମେ କହିବା 31 ତାରିଖ ମନ୍ଦିର ବନ୍ଦ ରହିଛି, ଯେହେତୁ ଥାର୍ଡ଼ ୱେଭ୍ ମଧ୍ୟ ପୁରୀ ମଧ୍ୟ ଆକ୍ରାନ୍ତ ହେଲେଣି, ପୁରୀରେ ମଧ୍ୟ ଆକ୍ରାନ୍ତ ହେଲେଣି, ସେବାୟତ ପରିବାର ହେଉ ପୁରୀବାସୀ ହୁଅନ୍ତୁ, ଏହାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଏଭଳିଆ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆଶା କରିବା ମହାମାରୀ କରୋନା ପୁଣି ଫେରିଯାଉ ଏବଂ ଭକ୍ତ ଭଗବାନ ମଧ୍ୟ ପୁଣି ମିଳନ ହେଉ, ଏହା ହିଁ ସମସ୍ତଙ୍କ ଆଶା ବିଶ୍ୱାସ ରହିବ। ପୁରୀରୁ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।